ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ଆମେ କୁଆଡ଼େ ଯାଉଛୁ, ତ ଆପଣମାନଙ୍କୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମେ ଆକ୍ଚୁଆଲି ଆଜି କୁଆଡ଼େ ଯାଉଛୁ, ଚାଲନ୍ତୁ ସେଠି ପହଞ୍ଚିକି ଜାଣିବା।
ମୁଁ ହାତ ଧୋଇ ଏପଟେ ଧରି ଆସ ଆସ। ଆଉ ସହର ଘର କେତେ ନଟା ସୁଟା ସିନା ହେଇଥାନ୍ତା ଲୋ। ତାକୁ ଜମା ଦେଖିନା ବୋଉ। ମୁଁ ଦେଖିଲି ସେ ବାପା ପୁଅକୁ ନେଇକି ଯିବି ଯିବି ବୋଲି ଦେଖି ଦେଖି ଆଉ ହେଲାନି।
ତମେ ଆଉ ଯାଇପାରିବନି କୁଆଡ଼େ।
ଏଇଠି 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 କିଏ ମାମା, କିଏ?
ତ ଆଉ ଗୋଟେ ଆରାଧ୍ୟାର ଛୋଟ ଟିକି ଭଉଣୀକି ଦେଖିବା ପାଇଁ ଆସିଛୁ ଆମେ। ତ ତାକୁ 2 ମାସ ହେଇଗଲାଣି, ମୁଁ ଦେଖିନଥିଲି ବୋଲି ଆଜି ଆସିଛି ଦେଖିବା ପାଇଁକା। ତାର ବାଣୀ ବାହାରିଲା। ଧନ, ସେ କିଏ? ଟିକି ଝିଅ।
ଗୋଡ଼ ଗୋଡ଼ ଆଜି ତାଠି।
ସିଏ ପୁରା ଚଗଲା। ସିଏ ଏତେ ଛୋଟ ଛୁଆ ଦେଖିନି ତ କି ଖୁସି।
କିଏ ମାମା? ଠିକ କଥା।
ମୁଁ ଭାବିଲି ମୋଟା ହେଇଯାଇଥିବ, ମୁଁ ତ ହଁ ପରା।
ନା, ଝଡ଼ିଗଲାଣି। କେତେ ମୋଟା ହେଇଥିଲା, ଝଡ଼ି। ସେ କ'ଣ କରୁଛି? ଛାଡ଼, ନିଜ ସେ ମାଡ଼ିଯିବ।
କିଏ କିଲୋ ମୋର ଏଇଟା? କିଏ ମ?
ବାବା, କେତେ କଥା କହି ପକଉଛି କ'ଣ। ଛାଡ଼, ଧୀରେ ଛାଡ଼, ତାକୁ ଭିଡ଼ା ଭିଡ଼ି କର। ଝିଅ ହାତଟା କାଢ଼, ଝିଅ, ଝିଅ ହାତଟା କାଢ଼, ଝିଅର ହାତଟା କାଢ଼। ଚଗଲା।
ମୁଁ ଧରୁଛି ବା।
ତୁ ଜେଲସ୍ କରିଲୁଣୁ।
ସେ ଟିକେ ହସୁଛି, ସେ ହସୁଛି। ଆଉ ମୁଁ ଏଇଠି ବସିଛି, ଏଇଠି ଏଇଠି ଏଇଠି। ଏ ମା।
ଇ ବାବା, ତୁ ଏତେ କଥା ଜାଣିଲୁଣୁ, ଆମେ ଜାଣିନଥିଲୁ।
ସେ ଟିକେ ହସୁଛି।
ତାର ସେ ଖାଲି ହସୁ। ଅନା, ଝିଅ ଖାଇଦବ ତ ମାମାଠୁ। ମୋ ଝିଅ କଣ ଖାଇବ?
ସେ କିନ୍ତୁ ହସୁଛି।
ସିଏ ମାରି ପକେଇବ ମୋ ଝିଅ।
ଆସ ମୋ ପାଖକୁ ଆସ।
ଆମ ବାରିଆଡ଼େ ଆଳି ବୁଲିକି ଆଣିବି ବୁଲେଇକି।
ଆମର କୁକୁଡ଼ାର
ସେ କଣ
ଆମ ବାରିରେ କୁକୁଡ଼ା ରଖିଥିଲ।
ଏ ଚୁଙ୍ଗୁଡ଼ିଟା କାଇଁ?
ମୋ ଝିଅକୁ ମୁଁ କେବେ ଦେଖିନଥିଲି ମୋ ବୁଢ଼ୀଟାକୁ।
ମାଉସୀ କଣ କରୁଥିଲେ?
ମୁଁ କହୁଥିଲି ମଉସା, ମୁଁ କହିଲି କାମ ଯିବା ଯେ ଦେଖି ଦେଇକି ଆସିବା ସନ୍ଧ୍ୟାବେଳେ।
ନା, ଇଏ ରହୁନାହାନ୍ତି ଆଉ କୋଳରେ।
ଯୋଉ ପାଇଲ ଭଳି ଭଲ ହେଲା। ମୋ ଝିଅକୁ ତଳେ ବସାନା, ଇଆଡ଼େ ଆସ, ଏପଟକୁ ଆସ।
ଛିଡ଼ା।
ଇଆଡ଼େ ଘରକୁ ଆସ।
ନାଇଁ, ଠିଆ।
ମୁଁ ଛିଡ଼ା କରୁଛି ମୋ ଧନକୁ।
କିଏ କିଲୋ?
ଏ କୁକୁଡ଼ା କେତେଟା ଅଛି?
ଚାରିଟା।
ଆରେ ବା।
ବାବା ବାବା।
ଇଏ ରାଗି କଣ ଚିଡୁଛି ତୋର ଏମିତି ରୂପ ଆମେ ଦେଖିନୁ।
ଗଲା ଗଲା ଆଉ।
ମୁଁ ଅଛି ବା।
ଆମେ ଦେଖିନଥିଲେ।
ଝିଅ କାଖ ହଉ ଏ।
ଏ ମା, ଝିଅ ଦେଖିଲେ କେମିତି ହସୁଛନ୍ତି।
ରାଜକୁମାରୀକୁ ପାଇଛି ଆଜି ମୁଁ ଖୋଜି, ଲବଙ୍ଗ ଦୀପର ଲାବଣ୍ୟବତୀଟେ ଆସିଛି ମୋ ବଧୂ ସାଜି।
ଭୋକ କଲାଣି।
ତୁମ ସ୍ୱରରେ ସ୍ୱର ମିଶେଇ ଯିବି ଗୀତ ଗାଇ।
ତୁମ ଓଠରେ ଓଠ ମିଶେଇ ହସୁଥିବି ସାଥୀ ହୋଇ।
ତୁମ ସ୍ୱରରେ ସ୍ୱର ମିଶେଇ ଯିବି ଗୀତ ଗାଇ।
ହଁ, ଆମେ ରହିଛୁ ଖାଲି।
ବାବା ଡାକିଦେଲୁ ବୁଝିଲ।
ଝିଅ।
ମଉସା ଥିବେ ଆଉ ଦିନେ ସକାଳୁ ଆସିବ। ମୁଁ ମଉସାଙ୍କୁ କାଲିଠୁ କହିଲି, ମୁଁ କହିଲି ଏଇ 2-3 ଦିନ ଯାଉ ଭାରି, ସେ ତ ରହିବେ, ଦିନେ ଯିବା ଯେ ସନ୍ଧ୍ୟାବେଳେ ଦେଖିକି ଆସିବା। ମୁଁ କହିଲି ଭଲ ହେଲା, ମୋ ଝିଅ ମତେ ଦେଖିଆ ହେଲା ଲୋ। ବାଲିରେ ଖେଳିବୁ? ଏ ବାଲି ବାଲି, ଏ ବାଲି ଝୁମୁ ଝୁମୁ କରିକି ସେ ବାଲିରେ ଖେଳିବ। ବୋପା ଲୋ।
କେତେ ତୋ ଜୋତା କୋଉଠି ଛାଡ଼ିକି ଆଇଲୁ?
ଆରେ ଜୋତା ଜାଗା ମାମା ତାକୁ ଶୁଆଇକି ଯାଇଛି। ମୋ ଝିଅକୁ ତା ମାମା ଯିବନି ଲୋ। ଇଏ ବାପା।
ଏଇଠି ଝିଅ ପାଖକୁ ଦେଖ, ଦେଖିଲ, ସିଏ ତ ଟିକେ ଗେଲ। ୟେଲୋ ୟେଲୋ ପିନ୍ଧୁଛ ଦି ଜଣ ଯାକ।
ଆମେ ସେଠୁ ଜଲ୍ଦି ପଳେଇ ଆସିକି ଅଲରେଡ଼ି ଘରକୁ ଆସିଯାଇଛୁ, କାରଣ ଆରାଧ୍ୟାର ଆଈ ଆସିଛନ୍ତି, ତ ସେଥିଲାଗି ପଳେଇ ଆସିଛୁ। ଆରାଧ୍ୟାର ଆଈ କିଛି ସମୟ ରହିକି ଘରକୁ ପଳେଇଗଲେ।
ଫୋନ।